ନମସ୍କାର, ବୁଲେଟିନକୁ ସ୍ୱାଗତ। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପି ଇସ୍ତାହାରେ ମହିଳାଙ୍କ ପାଇଁ ବଡ଼ ଘୋଷଣା। ରାଞ୍ଚିରେ ଇସ୍ତାହାର ଉନ୍ମୋଚନ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ସରକାରକୁ ଆସିଲେ ଝାଡ଼ଖଣ୍ଡରେ ଗୋଗୋ ଦିଦି ଯୋଜନା ଲାଗୁ କରିବ ବିଜେପି, ଯେଉଁଥିରେ ମହିଳାଙ୍କୁ ପ୍ରତି ମାସରେ 2100 ଟଙ୍କା ମିଳିବ। ପ୍ରତି ମାସର 11 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ ଯିବ 2100 ଟଙ୍କା। ଦୀପାବଳି ଏବଂ ରକ୍ଷାବନ୍ଧନରେ ପ୍ରତି ପରିବାରକୁ ଗୋଟିଏ ଲେଖାଏଁ ଗ୍ୟାସ୍ ସିଲିଣ୍ଡର ମାଗଣା ଦିଆଯିବ। ଅନ୍ୟ ଦିନରେ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ବିଜେପି ଦେବ। ତେବେ 5 ବର୍ଷରେ ଝାଡ଼ଖଣ୍ଡର ଯୁବବର୍ଗଙ୍କୁ ବିଜେପି ସରକାର ଦେବ 5 ଲକ୍ଷ ଚାକିରି। ସେଥିମଧ୍ୟରୁ 2,87,000 ସରକାରୀ ଚାକିରି ବୋଲି ନିର୍ବାଚନୀ ଇସ୍ତାହାରରେ କଥା ଦେଇଛି ବିଜେପି। ବିଜେପି ପାୱାରକୁ ଆସିଲେ ଝାଡ଼ଖଣ୍ଡରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। କଳକାରଖାନା, ଖଣି ଅଞ୍ଚଳ ପାଇଁ ବିସ୍ଥାପିତ ହୋଇଥିବା ଲୋକଙ୍କ ପୁନର୍ବାସ ଓ ଥଇଥାନ ପାଇଁ ଏକ ବିସ୍ଥାପନ କମିଟି ଗଠନ ହେବ। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ରାଜ୍ୟରୁ ବାହାର କରାଯିବ ଏବଂ ସେମାନେ ବେଆଇନ ଭାବେ ଅଧିଗ୍ରହଣ କରିଥିବା ଜମିକୁ ସେମାନଙ୍କଠାରୁ ଛଡ଼ାଇ ନିଆଯିବ। ଝାଡ଼ଖଣ୍ଡର ମୂଳ ଆଦିବାସୀ ଅଧିବାସୀଙ୍କ ଅଧିକାର ସୁରକ୍ଷା ପାଇଁ ବିଜେପି ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ବୋଲି ଇସ୍ତାହାରେ କହିଛି। ପ୍ରଶ୍ନପତ୍ର ଲିକ୍ ରୋକିବା ସହିତ ପୂର୍ବରୁ ହୋଇଥିବା ଲିକ୍ ଘଟଣାରେ ବିଜେପି ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବ ବୋଲି ଇସ୍ତାହାରେ କୁହାଯାଇଛି। ବିଜେପି ଇସ୍ତାହାର କଥା କହିବା ଯଦି, ଯେହେତୁ ଝାଡ଼ଖଣ୍ଡ ନିର୍ବାଚନ ପାଖେଇ ଆସୁଛି, ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ବିଜେପି ଗତକାଲି ଇସ୍ତାହାର ଜାରି କରିଛି, ଯେଉଁଥିରେ ମହିଳାଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଯେମିତି ଓଡ଼ିଶାରେ ସୁଭଦ୍ରା ଯୋଜନା ଗୋଟେ ବଡ଼ ଯୋଜନା ମହିଳାଙ୍କ ପାଇଁ, ସେଭଳି ଝାଡ଼ଖଣ୍ଡରେ ମଧ୍ୟ ଗୋଗୋ ଦିଦି ଯୋଜନାର ଘୋଷଣା କରାଯାଇଛି କେବଳ ମହିଳାଙ୍କ ପାଇଁ। ରାଞ୍ଚିରେ ଯେଭଳି ଭାବରେ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ନିର୍ବାଚନୀ ଇସ୍ତାହାରକୁ ଉନ୍ମୋଚନ କରିଥିଲେ ଏବଂ ଅନେକ ଗୁଡ଼ିଏ ଯୋଜନା ଲୋକଙ୍କ ପାଇଁ ଆସିବ ଯଦି ସରକାରକୁ ଆସୁଛି ବିଜେପି ବୋଲି କହିଛନ୍ତି।
माताओं बहनों के लिए गोगो दीदी योजना के माध्यम से हर महीने की 11 तारीख को आपके बैंक अकाउंट में 2100 रुपया भारतीय जनता पार्टी की सरकार करेगी। दीपावली और रक्षाबंधन में एक एक गैस का सिलेंडर फ्री देंगे और 500 रुपये की उच्चतम कीमत पर गैस का सिलेंडर बहनों को दिया जाएगा, किसी को ज्यादा पैसा देंगे। 5 वर्ष के भीतर झारखंड के युवाओं के लिए 5 लाख रोजगारों का हम सृजन करेंगे। ये भारतीय जनता पार्टी का वादा है। झारखंड के युवाओं, आप इसको हेमंत का वादा मत कहना। 5 वर्ष पूरा होने के पहले मैं खुद आऊंगा और 5 लाख रोजगार का हिसाब झारखंड की जनता के बीच में देकर जाऊंगा। 2,87,500, करीब करीब 3 लाख सरकारी पद निष्पक्ष और पारदर्शी तरीके से इसकी भर्ती की जाएंगी और इसका परीक्षा का एक समेकित वार्षिक कैलेंडर भारतीय जनता पार्टी की सरकार जारी करेगी। और हर साल, जैसे मैंने 5 लाख कहा, हर साल 1 लाख झारखंडी युवा को हम रोजगारी के अवसर प्रदान करेंगे। हम झारखंड में हर स्नातक और स्नातक उत्तर युवा जो अपनी करियर बनाने के लिए संघर्षरत है, उसको हर महीने 2000 रुपया युवा साथी भत्ता देंगे। ये 2000 रुपया आपकी समस्या का समाधान नहीं कर सकता है, मगर आपको रोजगारी प्राप्त करने के लिए जो संघर्ष करना पड़ता है वो तो कम से कम आपके माता पिता के साथ न लेना पड़े। ये सम्मान आपका करने के लिए 2000 रुपया हम प्रति माह आपको देंगे। झारखंड में सरकारी पदों की नियुक्ति में पारदर्शिता और अभ्यर्थियों को न्याय देंगे। न केवल भविष्य के लिए, पुराने जो पेपर माफिया है, सीबीआई जांच कराकर, एसआईटी की जांच कराकर उनको जेल में डालने का काम भारतीय जनता पार्टी की नई बनने वाली सरकार करेगी। हम अवैध घुसपैठ को रोकेंगे और सख्त कानूनी प्रक्रिया सुनिश्चित कर कर दान में जो भूमि हड़प कर कर बैठे हैं वो सारी भूमि फिर से एक बार झारखंड की आदिवासी बेटियों के नाम पर करने का काम भारतीय जनता पार्टी करेंगे।
ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ବିକ୍ରମ କେଶରୀ ପରିଜା ଅଛନ୍ତି, ମୋର ସହଯୋଗୀ। ବିକ୍ରମ, ଯେଉଁଭଳି ଭାବରେ ଝାଡ଼ଖଣ୍ଡ ନିର୍ବାଚନୀ ଇସ୍ତାହାର ଯେଉଁ ଭାରତୀୟ ଜନତା ପାର୍ଟି ଜାରି କରିଛନ୍ତି, ଯେଉଁଥିରେ କହିପାରିବା ମହିଳାଙ୍କ ପାଇଁ ଗୋଟେ ବଡ଼ ଯୋଜନା, ପ୍ରତି ମାସରେ 2100 ଟଙ୍କା ମିଳିବ, ଯେଉଁ 1 ଲକ୍ଷ ନିଯୁକ୍ତି କଥା କହିଛନ୍ତି, ତା ସହିତ ଯେଉଁଭଳି ଭାବରେ ଲୋକମାନଙ୍କ ପାଇଁ ଯେଉଁ ଯୋଜନାର ଗୋଟେ କହିପାରିବା ଗୋଟେ ବଡ଼ ବ୍ୟାଗ୍ ଫୁଲ୍ କରିକି ଦେଇଛନ୍ତି, ଏବଂ ଏଇ ଯେଉଁ ଯୋଜନା ବା ଏଇ ଯେଉଁ ଇସ୍ତାହାର କେତେ ଫାଇଦା ଦେବ ବୋଲି ଅନୁମାନ?
ଆରମ୍ଭରୁ ହିଁ ବିଜେପି ଯୋଉ କ୍ୟାମ୍ପେନ୍ ଟ୍ରେଲ ଚାଲିଛି ଝାଡ଼ଖଣ୍ଡରେ, ସେଥିରେ ବେଶ ଆଗୁଆ ରହିଛି। ବେଶ ସୁନିୟୋଜିତ ଭାବେ, ସୁଚିନ୍ତିତ ଭାବେ ବିଜେପି ତାର ଯୋଉ ନିର୍ବାଚନୀ ପ୍ରସ୍ତୁତିକୁ, ନିର୍ବାଚନୀ ରଣନୀତିକୁ ଆଗେଇ ନେଇଛି। ଏବଂ ଗତକାଲିର ଯୋଉ ସଂକଳ୍ପ ପତ୍ର, ଏଥିରେ ସ୍ପଷ୍ଟ ଜଣାପଡୁଛି ଯେ ବିଜେପିର ମୋଡ ଅଫ ଆକ୍ସନ କଣ ହବ ଯଦି ସେ ସରକାରକୁ ଆସେ। ଏବଂ ଏଥିରେ ସବୁଠୁ ବଡ ସହାୟକ ହେବ ମହିଳାମାନଙ୍କ ପାଇଁ ଯୋଉ ଯୋଜନା, ଗୋଗୋ ଦିଦି ଯୋଜନା। ଆପଣ ଜାଣିଛନ୍ତି ଯେ ଓଡିଶାରେ ସୁଭଦ୍ରା ଯୋଜନାର ଯୋଉ ସଫଳତା ବା ସୁଭଦ୍ରା ଯୋଜନାର ଯୋଉ କାର୍ଯ୍ୟକାରିତା, ଯେତେବେଳେ ବିଜେପି ଏଠି ନିର୍ବାଚନ ଲଢୁଥିଲା ସେତେବେଳେ ସଂକଳ୍ପ ପତ୍ରରେ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇ କିଭଳି ଭାବରେ ସରକାରକୁ ଆସିଲା ଏବଂ ସରକାରକୁ ଆସିବା ପରେ ସୁଭଦ୍ରା ଯୋଜନାକୁ କେଉଁଭଳି ଢଙ୍ଗରେ ପ୍ରାୟୋରିଟି ଦିଆଯାଉଛି, ସେଭଳି ଭାବରେ ଝାଡ଼ଖଣ୍ଡରେ ଗୋଗୋ ଦିଦି ଯୋଜନା ବିଜେପି ନିର୍ବାଚନୀ ସଫଳତାର ପ୍ରଥମ ସିଢି ହେବ ବୋଲି ସେମାନେ ଅନୁମାନ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯୋଉ ବର୍ଷକୁ ଦୁଇଥର ଦୀପାବଳି ଏବଂ ରକ୍ଷାବନ୍ଧନରେ ମାଗଣା ସିଲିଣ୍ଡର ଦବା ଏବଂ ଅନ୍ୟ ସମୟରେ 500 ଟଙ୍କାରେ ସିଲିଣ୍ଡର ଦବା, ଏ ମଧ୍ୟ ଘରର ମହିଳାମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବ ମହିଳାମାନଙ୍କ ପାଇଁ। ତେଣୁ ମହିଳା ଭୋଟରଙ୍କୁ ଯୋଉ ଆକର୍ଷିତ କରିବା ପାଇଁ ଏଇ ଯୋଉ ଦୁଇଟି ଯୋଜନା, ଇଏ ନିହାତି ଭାବରେ ବେଶ ସହାୟକ ହେବ ବିଜେପି ପାଇଁ। ତୃତୀୟ କଥା ହଉଛି ସରକାରୀ ଚାକିରି, 2,87,000 ସରକାରୀ ଚାକିରି ଏବଂ ମୋଟାମୋଟି 5 ବର୍ଷ ଭିତରେ 5 ଲକ୍ଷ ଯୋଉ ନିଯୁକ୍ତି ସୃଷ୍ଟି, ଇଏ ଗୋଟେ ବଡ ପ୍ରତିଶ୍ରୁତି, ଯାହାକୁ ଯଦି ବିଜେପି କାର୍ଯ୍ୟକାରୀ କରେ ବା ଯାହାକୁ ଯଦି ଭୋଟରମାନେ ଗ୍ରହଣ କରନ୍ତି, ତାହେଲେ ବିଜେପି ପ୍ରତି ଏହା ଜନସମର୍ଥନ ବଢାଇବାରେ ସହାୟକ ହେବ। ଏହାଛଡା ଝାଡ଼ଖଣ୍ଡର ଆଉ ଗୋଟିଏ ସମସ୍ୟା ହଉଛି ଯେ ବିଦେଶୀ ଯୋଉ ମନୋଭାବ ରଖୁଥିବା କିଛି ଅନୁପ୍ରବେଶକାରୀ, ଯୋଉମାନେ କି ଝାଡ଼ଖଣ୍ଡରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ସବୁବେଳେ ଉଦ୍ୟମ କରୁଛନ୍ତି। ଆପଣ ଜାଣିଛନ୍ତି ଯେ ଅତୀତରେ ଏଇ ଘଟଣାକୁ ନେଇକି ଅନେକ ଥର ଆଇନ ଶୃଙ୍ଖଳା ପରିସ୍ଥିତି ଉଠୁଛି ଏବଂ ଲଭ୍ ଜିହାଦ କଥା ମଧ୍ୟ ଉଠୁଛି ବାରମ୍ବାର। ସେ କଥାକୁ ମଧ୍ୟ ସେ ଇଙ୍ଗିତ କରିକିରି କହିଛନ୍ତି ଅମିତ ଶାହ ଯେ ଯୋଉମାନେ ଅନୁପ୍ରବେଶକାରୀ ସେମାନେ ଆମ ଝିଅମାନଙ୍କୁ, ଆମ ଭଉଣୀମାନଙ୍କୁ ସେମାନେ ପ୍ରଭାବିତ କରିକିରି, ସେ ଫସେଇକିରି ସେମାନେ ଗୋଟେ ପ୍ରକାରର ସାମାଜିକ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁ ଏ ପ୍ରସଙ୍ଗ ମଧ୍ୟ ସେ ରଖିଛନ୍ତି ପ୍ରତିଶ୍ରୁତିରେ। ତା ଛଡା ଯୋଉ ଝାଡ଼ଖଣ୍ଡରେ ଯୋଉ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ହେଇଥିଲା, ସେଥିରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ଅନ୍ୟ ୟୁନିଫର୍ମ ସିଭିଲ କୋଡ ର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ମୋଟାମୋଟି ବିଜେପି ତାର ଏଜେଣ୍ଡା, ତାର ଗତିବିଧି, ତାର ଯୋଉ କାର୍ଯ୍ୟକଳାପ ରହିଛି, ଏଥିରେ ସ୍ପଷ୍ଟ ସୂଚନା ଦେଇଛି ଯେ ସରକାରକୁ ଆସିଲେ ସେ କଣ କରିବ। ଏବେ ଭୋଟରଙ୍କ ଉପରେ ନିର୍ଭର କରୁଛି ଯେ ସେମାନେ ଏଇ ପ୍ରତିଶ୍ରୁତିକୁ କେତେ ଗ୍ରହଣ କରୁଛନ୍ତି ଏବଂ ତାହା ଗ୍ରହଣ କରିକି କେତେ ପରିମାଣରେ ଇଭିଏମ ରେ ବିଜେପି ସପକ୍ଷରେ ମତଦାନ କରୁଛନ୍ତି, ତାହା ଭୋଟର ହିଁ ନିର୍ଣ୍ଣୟ ନେବେ। ଏବଂ ଏ ସମ୍ପର୍କରେ ଯିଏକି ବିଜେପିର ଟପ୍ ଲିଡରସିପ ସେମାନେ ବେଶ କ୍ଲିୟର ଅଛନ୍ତି ଏବଂ ଅମିତ ଶାହ ତାହା ସ୍ପଷ୍ଟ କରିଛନ୍ତି।
ବିଲକୁଲ ବିକ୍ରମ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। କିନ୍ତୁ ବଡ଼ କଥା ହେଲା ଝାଡ଼ଖଣ୍ଡରେ ଯେଉଁଭଳି ଭାବରେ ନିର୍ବାଚନୀ ଇସ୍ତାହାରରେ ସଂକଳ୍ପ ପତ୍ର ଜାରି କରାଯାଇଛି ଏବଂ ଯେଉଁ ଝାଡ଼ଖଣ୍ଡବାସୀଙ୍କ ପାଇଁ କହିପାରିବା ଗୋଟେ ଫୁଲ୍ କରି ସବୁ ଦିଗରୁ ଯଦି ଦେଖିବା ଭାରତୀୟ ଜନତା ପାର୍ଟି ତରଫରୁ ଏଇ ଇସ୍ତାହାରରେ ଅନେକ ଗୁଡ଼ିଏ ଯୋଜନା ରହିଛି ଏବଂ ସେଥିରେ ସବୁଠୁ ବଡ଼ ଯୋଜନା ଯଦି କହିବା ମହିଳାଙ୍କ ପାଇଁ ଆକୃଷ୍ଟ କରିବା ପାଇଁ ବା ମହିଳା ଭୋଟର ହାତେଇବା ପାଇଁ ମହିଳାଙ୍କ ପାଇଁ ଗୋଗୋ ଦିଦି ଯୋଜନା, ଯେଉଁଥିରେ ମାସକୁ 2100 ଟଙ୍କା ମିଳିବ ଏବଂ ତା ସହିତ କହିପାରିବା ଯେଉଁ 500 ଟଙ୍କାରେ ସିଲିଣ୍ଡର ମିଳିବ, ପ୍ରତି ମାସର 11 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ 2100 ଟଙ୍କା ଯିବ। ତା ସହିତ ଆମେ ଯଦି କହିବା ଯେଉଁ ଦୁଇଟି ଗ୍ୟାସ୍ ସିଲିଣ୍ଡର ମାଗଣା ଦିଆଯିବ, ଇଏ ଗୋଟେ ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ବଡ଼ ଯୋଜନା ଏବଂ ସେଇ ଯେଉଁ ଯୋଜନା ଲାଗୁ କରିବ ବିଜେପି ଯଦି ବିଜେପି ଝାଡ଼ଖଣ୍ଡରେ ସରକାର କରିବ, ଏଭଳି କିଛି ପ୍ରତିଶ୍ରୁତି ଦେଇଛନ୍ତି ଅମିତ ଶାହ।